ସୁମିତକୁ ମୋର ଏଇଟା ଅନୁରୋଧ, ତମେ ଭଲ ପାଇଥିଲ, ଭଲ ପାଇକି ତମ ଭଲ ପାଇବାଟାକୁ ମ୍ୟାରେଜ୍ ମଣ୍ଡପକୁ ନେଲ କିମ୍ବା ରେଜିଷ୍ଟ୍ରି ମ୍ୟାରେଜ୍ କଲ, ଯାହା ବି କଲ, ତାକୁ ବିବାହର ନାମ ଦେଲ। ହେଲେ ତାଙ୍କ କଥା ସିଏ ବୁଝିପାରିଥାନ୍ତେ, ହେଲେ ଗଣ୍ଡଗୋଳଟା ଘର ବାହାରକୁ ଆସିପାରିନଥାନ୍ତା। କିନ୍ତୁ ଏ କ୍ଷେତ୍ରରେ ସୁମିତ ପୁରା ଚୁପ୍ ରହିଲେ। ପୁଣି SDJMଙ୍କ କୋର୍ଟଙ୍କ ଅର୍ଡ଼ର ହେଲା, ସେଇଟାକୁ ମଧ୍ୟ ମାନିକିରି ଯଦି ସିଏ ଗୋଟେ ସେପାରେଟ୍ ଘର କରିଥାନ୍ତେ, ସେଇଠି ସେଇ ମେଣ୍ଟେନାନ୍ସ ଦେଇଥାନ୍ତେ, ତପସ୍ୱିନୀକୁ ରଖିଥାନ୍ତେ, କିଛି ଦିନ ପରେ ପୁଣି ସେମାନଙ୍କ ଭିତରେ ଆପୋଷ ବୁଝାମଣା ହେଇଥାନ୍ତା, ସେମାନେ ଗୋଟିଏ ଘରେ ରହିଥାନ୍ତେ। ଆଜ୍ଞା, ମୋ ନାଁ ହେଉଛି ମିନତୀ ରଥ। ମୁଁ ହେଉଛି president under Prevention of Sexual Harassment of Women at Work Place ଆଉ ସମାଜସେବା। ଦେଖନ୍ତୁ, ଏ ମ୍ୟାଟର୍ ବହୁତ ସ୍ପର୍ଶକାତର, ଆଉ କୋର୍ଟ କଚେରୀକୁ ଆସିକି ପୁଣି ଆହୁରି ଜଟିଳ ହେଇଗଲାଣି। ଏଇ ଘଟଣା ସୁମିତ ଯଦି ଚାହିଁଥାନ୍ତେ, ଘର ଭିତରେ ହିଁ ସମାଧାନ ହେଇପାରିଥାନ୍ତା। କାରଣ ଗୋଟିଏ ସ୍ତ୍ରୀ ଲୋକ ମ୍ୟାରେଜ୍ ପରେ ସିଏ ଯେତେବେଳେ ଆସି ତା'ର ଶାଶୁ ଶ୍ୱଶୁର ଘରେ ରହିବ, ଡେଫିନେଟଲି ସେଇଠି ଗଣ୍ଡଗୋଳଟେ ସୂତ୍ରପାତ ହେବ। କାହିଁକି ଜଣେ ଝିଅଟେ 25 ବର୍ଷ ଧରିକିରି ଗୋଟିଏ ଶିକ୍ଷା ସଂସ୍କୃତିରେ ବଢ଼ି ଆସିଥିବ, ମ୍ୟାରେଜ୍ ପରେ ପୁଣି ଅନ୍ୟ ଗୋଟିଏ ଶିକ୍ଷା ସଂସ୍କୃତିକୁ ସିଏ ଆଡ଼ପ୍ଟ କରିବ, ଆଉ ସେଇଠି ତାକୁ ଆଡ଼ଜଷ୍ଟ ହେବାକୁ କିଛି ସମୟ ଲାଗିବ। ସୁମିତର ବାପା ମାଆଙ୍କ କର୍ତ୍ତବ୍ୟ ଥିଲା ତାକୁ ବୋହୂ ନାହିଁ, ଝିଅ ଭଳିଆ ତାକୁ ବ୍ୟବହାର କରିଥାନ୍ତେ। ଆଉ ତପସ୍ୱିନୀଙ୍କର କାମ ହେଲା ସିଏ ଶାଶୁ ଶ୍ୱଶୁରଙ୍କ ସହିତ କେତେ ପରିମାଣରେ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରିଥାନ୍ତେ। ଆଉ ଏ ଦୁଇ ଭିତରେ ହେଉଛନ୍ତି ବାପା ମା' ଆଉ ସ୍ତ୍ରୀ ମଧ୍ୟରେ ହେଉଛନ୍ତି ସ୍ୱାମୀ କିମ୍ବା ପୁରୁଷର ମୁଖ୍ୟ ଭୂମିକା। ଯଦି ପ୍ରତ୍ୟେକ ଘରରେ ଏମିତି ଗଣ୍ଡଗୋଳ ହେଉଛି, କିନ୍ତୁ ତା ବୋଲି କ'ଣ ସମସ୍ତେ କୋର୍ଟ କଚେରୀ ଆସିକି ଏମିତି ସ୍ପର୍ଶକାତର ବିଷୟ କରିକି ଚାରିଆଡ଼େ ହୁଲୁସ୍ଥୁଲୁ କରି ଆମେ ଆଇନ ଅନୁଯାୟୀ ଛନ୍ଦାଛନ୍ଦି ହେଇ, ଏଗୁଡ଼ାକ ଭଲ କାମ ନାହିଁ। ସୋସାଇଟି ପାଇଁ ଏ ଜିନିଷଟା ଭଲ ନାହିଁ। ସମସ୍ତଙ୍କ ଘରେ ଗଣ୍ଡଗୋଳ ହେବ, ସମସ୍ତେ କୋର୍ଟ କଚେରୀକୁ ଆସିବେ, ତା ଦ୍ୱାରା ଲାଭ କ'ଣ? ଘରର ତ ଆପୋଷ ବୁଝାମଣା ହେଇପାରିବ ନାହିଁ। ଆଉ ତା ବାଦେ କ'ଣ ହେବ? କୋର୍ଟ କଚେରୀରେ ଛନ୍ଦି ହେଇକି ସମୟ ଯିବ, ମାନସିକ ନିର୍ଯାତନା, ଅର୍ଥ କଷ୍ଟ ଇତ୍ୟାଦି ଇତ୍ୟାଦି ସବୁ ହେବ। ସେଇ କ୍ଷେତ୍ରରେ ମୁଁ ସୁମିତକୁ ମୋର ଏଇଟା ଅନୁରୋଧ, ତମେ ଭଲ ପାଇଥିଲ, ଭଲ ପାଇକି ତମ ଭଲ ପାଇବାଟାକୁ ମ୍ୟାରେଜ୍ ମଣ୍ଡପକୁ ନେଲ କିମ୍ବା ରେଜିଷ୍ଟ୍ରି ମ୍ୟାରେଜ୍ କଲ, ଯାହା ବି କଲ, ତାକୁ ବିବାହର ନାମ ଦେଲ। ହେଲେ ବିବାହ ପରେ ଏମିତି ସିଚୁଏସନ୍ ମଧ୍ୟ ଆସିବ ଯେଉଁଠିକି ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଆପୋଷ ବୁଝାମଣା ରହିବନି। କିନ୍ତୁ ସ୍ୱାମୀ ହିସାବରେ ସିଏ ତାଙ୍କ ସ୍ତ୍ରୀକୁ ବୁଝେଇ ପାରିଥାନ୍ତେ, ବାପା ମାଆଙ୍କୁ ବୁଝେଇ ପାରିଥାନ୍ତେ। ଯଦି ତପସ୍ୱିନୀ ଅଭିଯୋଗ କରୁଛନ୍ତି ଯେ ସିଏ ନିର୍ଯାତିତା, ହେଲେ ତାଙ୍କ କଥା ସିଏ ବୁଝିପାରିଥାନ୍ତେ, ହେଲେ ଗଣ୍ଡଗୋଳଟା ଘର ବାହାରକୁ ଆସିପାରିନଥାନ୍ତା। କିନ୍ତୁ ଏ କ୍ଷେତ୍ରରେ ସୁମିତ ପୁରା ଚୁପ୍ ରହିଲେ। ପୁଣି SDJMଙ୍କ କୋର୍ଟଙ୍କ ଅର୍ଡ଼ର ହେଲା, ସେଇଟାକୁ ମଧ୍ୟ ମାନିକିରି ଯଦି ସିଏ ଗୋଟେ ସେପାରେଟ୍ ଘର କରିଥାନ୍ତେ, ସେଇଠି ସେଇ ମେଣ୍ଟେନାନ୍ସ ଦେଇଥାନ୍ତେ, ତପସ୍ୱିନୀକୁ ରଖିଥାନ୍ତେ, କିଛି ଦିନ ପରେ ପୁଣି ସେମାନଙ୍କ ଭିତରେ ଆପୋଷ ବୁଝାମଣା ହେଇଥାନ୍ତା, ସେମାନେ ଗୋଟିଏ ଘରେ ରହିଥାନ୍ତେ। ଏବେ ଯାହା ହେଲା ସେଇଟା ମୋ ଦୃଷ୍ଟିରେ ଠିକ୍ ନୁହଁ। କାରଣ ଆମେ ସିନିୟର ସିଟିଜେନ୍ମାନଙ୍କୁ ମଧ୍ୟ ତାଙ୍କର ଅବସ୍ଥାକୁ ମଧ୍ୟ ଆମେ ପର୍ଯ୍ୟବେକ୍ଷଣ କରିବା ଦରକାର। ସେଇଠି ଶାଶୁ ଶ୍ୱଶୁର ସେଇ ଘରେ ତୁମ ଭିତରେ ଏନିମିଟି ଶତ୍ରୁତା ଅଛି, ତୁମେ ସେଇ ଘରେ ରହିବ, ତୁମ ଜୀବନ କେତେ ସୁରକ୍ଷିତ ତୁମେ ନିଜେ ଭାବ। ହେଲେ ସେଇ ବୃଦ୍ଧ ତାଙ୍କର ଘରେ ଯେଉଁମାନେ ଅଛନ୍ତି, ଶାଶୁ ଶ୍ୱଶୁର ଆଉ ଅନ୍ୟାନ୍ୟ ବୃଦ୍ଧା ସ୍ତ୍ରୀ ଲୋକ, ସେମାନଙ୍କ ଜୀବନ ମଧ୍ୟ ବିପନ୍ନାପନ୍ନ ମୋ ମତରେ। ଆଉ ଏବେ ମଧ୍ୟ କୋର୍ଟକୁ ଆସିବା ପୂର୍ବରୁ ବୋଧହୁଏ ତାଙ୍କର କାଉନସିଲିଂ ହେଇନଥିଲା। ଆଉ ଏବେ ମଧ୍ୟ ସମୟ ଅଛି। ସୁମିତକୁ ମୁଁ ଗୋଟିଏ କଥା କହିବି, ତମେ ସ୍ୱାମୀ, ତମେ ସ୍ତ୍ରୀର ସମସ୍ତ ରକ୍ଷଣାବେକ୍ଷଣ ସହିତ ତାକୁ କ୍ଷମା କରିବାର ମଧ୍ୟ ଅଧିକାର ଅଛି। ମୋ ମତରେ ଏ ଦୁଇ ଜଣ ସୁମିତ ଆଉ ତପସ୍ୱିନୀ ଏ ଗଣ୍ଡଗୋଳକୁ ଆଗକୁ ନ ନେଇ ଆପୋଷ ବୁଝାମଣାରେ ସମାଧାନ କରନ୍ତୁ, ନହେଲେ ଏହା ସୋସାଇଟି ପ୍ରତି ଯେ କ'ଣ ହେବ ବିପନ୍ନାପନ୍ନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।